ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ 2023ରେ ଭାଇ ଦୁଜ ଅର୍ଥାତ୍ ଭାତୃଦ୍ୱିତୀୟା କେବେ, କେଉଁ ଦିନ ମନାଯିବ, ଏହାର ଶୁଭ ସମୟ, ଶୁଭ ମୁହୂର୍ତ୍ତ, ଦ୍ୱିତୀୟ ତିଥି କେତେବେଳେ ଆରମ୍ଭ ହୋଇ କେତେବେଳେ ଶେଷ ହେଉଛି, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ହିନ୍ଦୁ ଧର୍ମରେ ଭାଇ ଦୁଜ ଅର୍ଥାତ୍ ଭାତୃ ଦ୍ୱିତୀୟାର ମହତ୍ତ୍ୱ ବହୁତ ରହିଛି। ଭାତୃ ଦ୍ୱିତୀୟାର ପର୍ବ ଭାଇ ଭଉଣୀର ସ୍ନେହ ଏବଂ ନିବିଡ଼ ସମ୍ପର୍କକୁ ଦର୍ଶାଇଥାଏ। ଏହି ପର୍ବ ଦୀପାବଳିର 2 ଦିନ ପରେ ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମନାଯାଏ। ଏହାକୁ ମଧ୍ୟ ଯମ ଦ୍ୱିତୀୟା ବା ଭାଇ ଟୀକା ମଧ୍ୟ କୁହାଯାଏ। ମାନ୍ୟତା ଅଛି କି ଏହି ଦିନ ଭାଇ ଭଉଣୀ ମଥାରେ ଚନ୍ଦନ ଲଗାଇ ଭଗବାନ ଯମଙ୍କଠାରେ ନିଜ ଭାଇର ଦୀର୍ଘାୟୁ, ଉଜ୍ଜଳ ଭବିଷ୍ୟତ, ସୁସ୍ଥ ଶରୀର ଏବଂ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତି। ଏହାପରେ ଭାଇ ନିଜ ଭଉଣୀର ପାଦ ଛୁଇଁ ନିଜର ସାମର୍ଥ୍ୟ ଅନୁସାରେ ଭଉଣୀକୁ କିଛି ଉପହାର ଦେଇଥାନ୍ତି। ଯଦି ଭଉଣୀ ଛୋଟ ଅଛନ୍ତି, ତାହେଲେ ଭାଇର ପାଦ ଛୁଇଁ ଆଶୀର୍ବାଦ ନେଇଥାନ୍ତି। ମାନ୍ୟତା ଅଛି କି ଏହି ଦିନ ଭଉଣୀମାନେ ନିଜ ଭାଇଙ୍କୁ ଘରକୁ ନିମନ୍ତ୍ରଣ କରି ସମ୍ମାନପୂର୍ବକ ବସାଇ ମୁହଁ ମିଠା କରନ୍ତି। ଏହି ପର୍ବକୁ ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ନିୟମରେ ମନାଯାଇଥାଏ। ଚାଲନ୍ତୁ ଜାଣିବା ଭାଇଙ୍କୁ କେମିତି ବନ୍ଦାଣ କରାଯାଏ। ଏହି ଦିନ ଭଉଣୀ ସକାଳେ ସ୍ନାନ ସାରି ଆରତି ଥାଳିରେ ଚନ୍ଦନ, ଅରୁଆ ଚାଉଳ, ମିଠା, ନଡ଼ିଆ, ରକ୍ଷାସୂତା, ଦୀପ, ଫୁଲ ରଖିବା ଉଚିତ। ଏହାପରେ ଭଗବାନଙ୍କ ଠାରେ ଧୂପ ଦୀପ ଲଗାଇ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଏହାପରେ ଭାଇ ପାଇଁ ଅରୁଆ ଚାଉଳ ଦେଇ ଆସନ ପ୍ରସ୍ତୁତି କରନ୍ତୁ, ନହେଲେ ଯେକୌଣସି ଉଚ୍ଚ କାଠ ବସ୍ତୁ ଉପରେ ବସାଇ ଭାଇଙ୍କୁ ବନ୍ଦାପନା କରନ୍ତୁ। ଏହାପରେ ଭାଇ ହାତରେ ରକ୍ଷାସୂତା ବାନ୍ଧିବେ। ତାପରେ ଭାଇ ଦ୍ୱିତୀୟାର ଗାଥା ପଢ଼ନ୍ତୁ ଏବଂ ରାଜାଙ୍କଠାରେ ଭାଇର ଦୀର୍ଘାୟୁ ପାଇଁ ପ୍ରାର୍ଥନା କରନ୍ତୁ। ଏହି ପୂଜାରେ ମଧ୍ୟ ଭଉଣୀ ଭାଇକୁ କିଛି ଉପହାର ଦେଇଥାନ୍ତି, ଯେମିତି ବସ୍ତ୍ର ଦେଇଥାନ୍ତି। ଭାଇ ମଧ୍ୟ ଭଉଣୀକୁ କିଛି ଉପହାର ଦେଇଥାନ୍ତି। ଚାଲନ୍ତୁ ଜାଣିବା ଭାତୃ ଦ୍ୱିତୀୟାର ଶୁଭ ମୁହୂର୍ତ୍ତ ବିଷୟରେ। ଚଳିତ ବର୍ଷ 2023ରେ ଭାତୃ ଦ୍ୱିତୀୟା 15 ନଭେମ୍ବର ବୁଧବାର ଦିନ ମନାଯିବ। ତିଲକର ସମୟ ଦ୍ୱିପହର 9:56ରୁ ଆରମ୍ଭ ହୋଇ ଦ୍ୱିପହର 1:49 20 ସେକେଣ୍ଡରେ ଶେଷ ହେଉଛି। ଏହା କେବଳ 39 ମିନିଟ୍ ପର୍ଯ୍ୟନ୍ତ ରହିଛି। ଦ୍ୱିତୀୟ ତିଥି ଆରମ୍ଭ ହେଉଛି 14 ନଭେମ୍ବର 2023 ଦ୍ୱିପହର 2ଟା 30ରେ ଏବଂ ଶେଷ ହେଉଛି 15 ନଭେମ୍ବର 2023 ଦ୍ୱିପହର 1:45ରେ। ଏହିଭଳି ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।